ହ୍ୟାଲୋ ଫ୍ରେଣ୍ଡସ୍, ନ୍ୟୁ ଜବ୍ ଆଲର୍ଟ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ଵାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ପିଲାମାନଙ୍କ ବହୁତ ସାରା କମେଣ୍ଟ ଆସୁଅଛି, ସାର୍, ଆମେ ଆନ୍ସର୍ କିଟା ପାଉନୁ, କେମିତି କ'ଣ ଡାଉନଲୋଡ଼୍ କରିବୁ ଏବଂ କେମିତି ବା ଜାଣିବୁ ଆମେ? ପିଲାମାନେ, ତ ସକାଳୁ ତ ଭିଡ଼ିଓଟି ଅନ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମଧ୍ୟ ପଳେଇଲାନି। ମୁଁ ଭାବୁଥିଲି କରିବିନି ବୋଲି, କିନ୍ତୁ ପିଲାମାନଙ୍କର କମେଣ୍ଟ ଆସୁଛି। ଦେଖନ୍ତୁ ପିଲାମାନେ, ଆପଣମାନେ ଗୁଗଲକୁ ଯାଇ ଓସେପା ଚେକ୍ କରନ୍ତୁ, ସର୍ଚ୍ଚ କରନ୍ତୁ। ଯେମିତି ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରୁଥିଲେ, ସେଇଭଳି ବେଶୀ କଷ୍ଟ କିଛି ନାହିଁ। ଓସେପା ଅଫିସିଆଲ୍ ୱେବସାଇଟ୍ ପଳାଇବେ। ଓକେ, ଦେଖନ୍ତୁ, ଏଠି ଲେଖା ହେଇଛି "Recruitment of Junior Teacher Schematic", ବୁଝିଲେ? ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ସାଇଡ଼୍ ନେଇଯିବ ଏବଂ ଏ ଲିଙ୍କଟାକୁ ଆପଣମାନେ କ୍ଲିକ୍ କରିବେ, ଯେଉଁଠି ଲେଖା ହେଇଛି ଅବଜେକ୍ସନ୍ ମ୍ୟାନେଜମେଣ୍ଟ ଲିଙ୍କ। ଓକେ, ଏଠି ଯାଇକି ଆପଣମାନେ ସାଧାରଣତଃ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଆପଣମାନେ ଯେମିତି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କଲା ବେଳେ ଆପଣମାନେ ୟୁଜର୍ ଆଇଡି, ପାସୱାର୍ଡ଼ ଏବଂ କ୍ୟାପଚା ଦେଇକି ଲଗ୍ଇନ୍ କରୁଥିଲେ, ସେଇଭଳି ଆପଣମାନେ କରିବେ, ବୁଝିଲେ? ୟୁଜର୍ ଆଇଡି ଦେବେ ଆପଣମାନେ, ପାସୱାର୍ଡ଼ ଦେବେ ଏବଂ କ୍ୟାପଚାଟା ଏଠି ଲଗ୍ଇନ୍ କରିସାରିଲା ପରେ ଆପଣମାନେ ଆପଣଙ୍କର ମାର୍କସିଟ୍ଟା ଦେଖିପାରିବେ, ବୁଝିଲେ? କିଭଳି ଆପଣମାନେ କେତୋଟି ଆଟେଣ୍ଡ କରିଛନ୍ତି ଏବଂ କେତୋଟି ସଠିକ୍ ଅଛି ଏବଂ ଭୁଲ ଅଛି, ତାହା ମଧ୍ୟ ଆପଣମାନେ ଦେଖିପାରିବେ ଏବଂ ଆପଣମାନେ ଚେକ୍ କରିକି ଆପଣମାନେ ମଧ୍ୟ ଅବଜେକ୍ସନ୍ କରିପାରିବେ। ଏବଂ କେମିତି କ'ଣ ଅବଜେକ୍ସନ୍ କରିବେ, ତା ଭିଡ଼ିଓଟି ମୁଁ ଅଲଗା ଅଲଗା ସମୟରେ ବନେଇଦେବି, ଆପଣମାନେ ଜାଣିପାରିବେ। ଓକେ, ଆପଣମାନେ ଜାଣିପାରିବେ କେମିତି କ'ଣ ଅବଜେକ୍ସନ୍ କରିବେ। ଏବଂ ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସୁଛି, ଯେଉଁ ଆନ୍ସର୍ କି ଦେଖିଲା ପରେ ତାଙ୍କ ମନ ଦୁଃଖ ହେଇଛି ବା ମାର୍କ ତାଙ୍କର କମିଯାଇଛି। ପିଲାମାନଙ୍କର ବହୁତ ମାର୍କ କମିଯାଇଛି। ଯେଉଁମାନେ ମାର୍କ ଏକ୍ଜାମ୍ ଦେଇଥିଲେ, ସେ ଭାବୁଥିଲେ ତାଙ୍କର 140 ପ୍ଲସ୍ ସ୍କୋର୍ ହେବ, ବୁଝିଲେ? କିନ୍ତୁ ତାଙ୍କର ରହୁଛି 110 ଭଳିଆ ରହୁଛି। ଓକେ, 110 ଭଳିଆ ରହୁଛି। ଏମିତି ମାର୍କ ହୁଏ, କମେ। ଏବଂ ଦେଖନ୍ତୁ, ଆପଣଙ୍କର ସିଫ୍ଟ ଅନୁସାରେ ଆପଣଙ୍କର ଏକ୍ଜାମ୍ ଥିଲା, ଯେଉଁ ଚାରୋଟି ଡେଟ୍ରେ ଥିଲା, ସେଇ ଅନୁସାରେ ଆପଣଙ୍କର ଏକ୍ଜାମ୍ ଥିଲା ଏବଂ କେଉଁ ସିଫ୍ଟରେ କୋଶ୍ଚିନ୍ ହାର୍ଡ଼ ଥିଲା ଏବଂ ନର୍ମାଲ୍ ଥିଲା କି ସହଜ ମଧ୍ୟ ଥିଲା, ବହୁତ ଏମିତି ହିଁ ଆସିଥିଲା। ଯେତେବେଳେ ମୁଁ ଦେଖୁଥିଲି, ଭିଡ଼ିଓଟି ଦେଖୁଥିଲି ଏବଂ ମୋତେ ଯାଇଥିଲି ସେଠି, ପିଲାମାନଙ୍କୁ ମଧ୍ୟ ପଚାରିଥିଲି। ସେମାନେ କହୁଥିଲେ, କେଉଁ ସିଫ୍ଟ ପିଲାମାନେ କହୁଥିଲେ, ହଁ, ଭଲ କୋଶ୍ଚିନ୍ ଆଇଛି, ସହଜ କୋଶ୍ଚିନ୍ ଆଇଛି। ଏବଂ କେଉଁମାନେ କହୁଥିଲେ ଏବଂ ଯେଉଁ ବହି ଆମେ ପଢ଼ିଛୁ, ତା'ର ସେଥିରୁ କୋଶ୍ଚିନ୍ ହିଁ ଆସିନାହିଁ, ବୁଝିଲେ? କଠିନ କୋଶ୍ଚିନ୍ ରହୁଛି, ତାଙ୍କ କହିବା କଥା କଠିନ କୋଶ୍ଚିନ୍ ରହୁଛି। ସେଇଭଳି ଆପଣଙ୍କର ମାର୍କ ମଧ୍ୟ ରହୁଛି ଏବଂ ତାପରେ ମଧ୍ୟ ଆପଣଙ୍କର ନର୍ମାଲାଇଜେସନ୍ ହେଲା ପରେ ଆପଣଙ୍କର ମାର୍କଟା ଆସିବ, ବୁଝିଲେ? ଏବେ ଯେଉଁ ମାର୍କ ଯେମିତି ଆପଣଙ୍କର ରହୁଛି, ତାପରେ ଆପଣଙ୍କର ନର୍ମାଲାଇଜେସନ୍ ହେଲା ପରେ ଆପଣଙ୍କର ମାର୍କଟେ ଆସିବ, ଯେଉଁଟାକି ଆପଣ ଡିସେମ୍ବର ଫାଷ୍ଟ ୱିକ୍ ଭିତରେ ଆପଣଙ୍କର ପଳେଇ ଆସିବ। ବ୍ୟସ୍ତ ହୁଅନ୍ତୁ ନାହିଁ, ଏତେ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କର ଠିକ୍ଠାକ୍ ରହିବ। ଯେଉଁମାନେ ପରିଶ୍ରମ କରୁଛନ୍ତି, ତା ଫଳ ସେମାନେ ସୁନିଶ୍ଚିତ ପାଇବେ, ବୁଝିଲେ? ନିଶ୍ଚିନ୍ତ ଭାବରେ ଆପଣମାନେ ଯଦି ପରିଶ୍ରମ କରୁଥିବେ, ଆପଣମାନେ ଫଳଟି ପାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଗରୁ ପେପର୍ ୱାନ୍ର ଭିଡ଼ିଓଟି ବନେଇଥିଲି, କଟଅଫ୍ କେତେ ରହୁଛି, ଏବଂ ଆଜି ଆମେ ଜାଣିବା ପେପର୍ ଟୁର କଟଅଫ୍ କେତେ ଆସିବ, ବୁଝିଲେ? ପିଲାମାନଙ୍କର ଆଗରୁ କମେଣ୍ଟ ଆସୁଥିଲା ଯେ ପିଲାମାନେ ମଧ୍ୟ କହୁଛନ୍ତି, ସାର୍, ଆମେ ଅବଜେକ୍ସନ୍ କଲେ ମାର୍କ ପାଇବୁ ନା ନାହିଁ? ଯେଉଁଟାକି ମାର୍କ ସିଟ୍ ଦେଖିଲା ପରେ, ଅବଜେକ୍ସନ୍ କଲା ପରେ ମାର୍କ ପାଇବୁ ନା ନାହିଁ? ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଅବଜେକ୍ସନ୍ କଲା ପରେ ଓସେପା ଚେକ୍ କରିବ। ଚେକ୍ କଲା ପରେ ଆପଣମାନେ ଯଦି ଠିକ୍ କହିଥିବେ, ଯଦି ଆପଣ ଆନ୍ସର୍ ଠିକ୍ ଦେଇଥିବେ, ତାହେଲେ ଆପଣମାନେ ଆପଣଙ୍କ ମାର୍କଟି ପାଇପାରିବେ, ଯେଉଁମାନେ ଅବଜେକ୍ସନ୍ କରିବେ। ଏବଂ ଯେଉଁମାନେ ନ କରିବେ, ସେମାନେ କାହିଁକି ଅସୁବିଧା ଓସେପା ତାଙ୍କୁ ଦେବ? ଓକେ, ବୁଝିପାରିଲେ? ଯେଉଁମାନେ କରିଥିବେ, ଆପଣ ଭାବୁଛନ୍ତି 1 ନମ୍ବର କୋଶ୍ଚିନ୍ଟା ମୋର ଠିକ୍ ଅଛି, ଆନ୍ସର୍ଟା ଠିକ୍ ଅଛି, କିନ୍ତୁ ସେଇଟା ଭୁଲ କୁହାହେଇଛି, ଆପଣମାନେ ତା ଅବଜେକ୍ସନ୍ କରିବେ ଏବଂ ଓସେପା ତାକୁ ଚେକ୍ କରିବେ। ଚେକ୍ କଲା ପରେ ଆପଣଙ୍କର ଯଦି ଠିକ୍ ଥବ, ଓସେପା ତାକୁ ବଢ଼େଇବ, ବୁଝିଲେ? ଆପଣ ମାର୍କଟା ବଢ଼େଇବ। ଯେଉଁମାନେ ଅବଜେକ୍ସନ୍ କରିବେ, ସେମାନେ ହିଁ ମାର୍କଟି ପାଇପାରିବେ। ଏବଂ ଫ୍ରେଣ୍ଡସ୍, ଟପିକ୍ ଉପରୁ ଆସିବା। ପେପର୍ ଟୁର କଟଅଫ୍ କେତେ ଆସିବ, ବୁଝିଲେ? ପେପର୍ ଟୁର କଟଅଫ୍ ଦେଖନ୍ତୁ, ଆନୁମାନିକ ଭାବରେ ମୁଁ କହୁଛି, କମ୍ପଲସରି ନୁହେଁ ଯେ ଏତିକି ଆସିବ। ଆନୁମାନିକ ଭାବରେ କହୁଛି, ଏତିକି ଆସିପାରେ, ବୁଝିଲେ? ପେପର୍ ଟୁ ଯେଉଁଟା ରହୁଛି ଆପଣଙ୍କର ଆର୍ଟ୍ସ ରହୁଛି ପେପର୍ ଟୁ, ବୁଝିଲେ? ପେପର୍ ଟୁ ଆର୍ଟ୍ସ ପିଲାମାନଙ୍କ କଥା କହୁଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ୟୁଆର୍ କାଟାଗୋରୀ। ଏଠି ଦେଖନ୍ତୁ, ୟୁଆର୍ କାଟାଗୋରୀଙ୍କର ପିଲାମାନଙ୍କର ରହୁଛି 140, 140 ରହିବ କଟଅଫ୍ ରହିବ, 140 ପାଖାପାଖି ରହିବ, ବୁଝିଲେ? 140 ପାଖାପାଖି କଟଅଫ୍ ରହିବ। ଏବଂ SEBC ପିଲାମାନଙ୍କର, SEBC ପିଲାମାନଙ୍କର ରହିବ 120, 120 ପ୍ଲସ୍, ତାରି ପାଖାପାଖି 25 କି 115, 20, 25 ଆରି ଭିତରେ ଏମିତି ରହିବ, କଟଅଫ୍ ରହିବ SEBC ପିଲାମାନଙ୍କର। ଆର୍ଟ୍ସ ପିଲାମାନଙ୍କର କଥା କହୁଛି ପେପର 2ର। ଏବଂ SC ପିଲାମାନଙ୍କର ରହିବ ପ୍ରାୟ 110, 100, 110 ଏଇଭଳି ଆପଣଙ୍କର ରହିବ, କଟଅଫ୍ ରହିବ। ଏବଂ ST ମାନଙ୍କର କଥା କହୁଛି, ST ପିଲାମାନଙ୍କର ରହିବ 70, 80 ତାରି ଭିତରେ କଟଅଫ୍ ରହିବ, 70, 80 ରହିବ ଆର୍ଟ୍ସ ପିଲାମାନଙ୍କର। ପେପର 2 ଆର୍ଟ୍ସ ପିଲାମାନଙ୍କର ଏଇଭଳି କଟଅଫ୍ ରହିବ। ଏବଂ ପେପର 2 ଦେଖନ୍ତୁ, ସାଇନ୍ସ ପିଲାମାନଙ୍କ କଥା କହୁଛି। ପେପର 2 ସାଇନ୍ସ ପିଲାମାନଙ୍କର କଥା କହୁଛି। UR ପିଲାମାନଙ୍କର, UR ପିଲାମାନେ ଯେଉଁମାନେ ଆବେଦନ କରିଥିବେ URରେ, ତାଙ୍କର କଟଅଫ୍ 150ରୁ 155 ଭିତରେ କଟଅଫ୍ ଆସିପାରେ। ଓକେ, UR ପିଲାମାନଙ୍କର 150ରୁ 55 ଭିତରେ ତା ପାଖାପାଖି କଟଅଫ୍ ଆସିପାରେ। ଏବଂ SEBC ପିଲାମାନଙ୍କର 130 ପାଖାପାଖି କଟଅଫ୍ ଆସିପାରେ। ଓକେ, ତାପରେ ରହୁଛି SC ପିଲାମାନଙ୍କର। SC ପିଲାମାନଙ୍କର 90, 80, 90 ତାରି ଭିତରେ କଟଅଫ୍ ଆସିପାରେ SC ପିଲାମାନଙ୍କର। ଏବଂ ST ପିଲାମାନଙ୍କର 50ରୁ 60, ପ୍ରାୟ 50ରୁ 60 ରହିବ କଟଅଫ୍ ପେପର 2 ସାଇନ୍ସ, ବୁଝିଲେ? କଟଅଫ୍ ଆସିପାରେ ST ପିଲାମାନଙ୍କର 50ରୁ 60। ଏଇଭଳି ଆପଣମାନେ ଯେଉଁ କାଟାଗୋରୀ ଆପଣମାନେ ଆପ୍ଲାଏ କରିଥିବେ, ସେ ଅନୁସାରେ ଏଇଭଳି ଆପଣଙ୍କର କଟଅଫ୍ ଆସିଯିବ। ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିଲେ ଆପଣଙ୍କର କଟଅଫ୍ କେଉଁଭଳି ଆସିବ ଏବଂ ଆପଣମାନେ ମଧ୍ୟ ଜାଣିପାରିଲେ ଆପଣଙ୍କର କେଉଁଭଳି ଆପଣମାନେ ଆନ୍ସର୍ କି ଡାଉନଲୋଡ଼୍ କରିବେ, ଯେଉଁମାନେ କମେଣ୍ଟ କରୁଥିଲେ। ଯଦି ବାହାର ନଏଜ୍ ଆସୁଥାଏ, କ୍ଷମା କରିବେ, କାହିଁକିନା ପୂଜା ଚାଲିଛି ପାଖରେ ଘରେ ଟିକେ। ଫ୍ରେଣ୍ଡସ୍, ଯଦି କିଛି ଆପଣଙ୍କର ପ୍ରଶ୍ନ ରହୁଛି, କମେଣ୍ଟ କରନ୍ତୁ, ମୁଁ ତାର ଉତ୍ତର ଦେବାକୁ ଚେଷ୍ଟା କରିବି। ଏବଂ ଯେଉଁ ସାଙ୍ଗମାନେ ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲରୁ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ରହୁଛି ଫ୍ରେଣ୍ଡସ୍, ମୁଁ ପୁଣି ଆସିବି ଏକ ନୂଆ ଅପଡ଼େଟ୍ ନେଇକି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।